ପୁରୁଷଙ୍କ ଜୟନ୍ତୀରେ ଶ୍ରଦ୍ଧାଞ୍ଜଳି ଦେଲେ ମୁଖ୍ୟମନ୍ତ୍ରୀ। କହିଲେ, ପୁରା କରିବୁ ବିଜୁଙ୍କ ସ୍ୱପ୍ନ। ରାଜ୍ୟବ୍ୟାପୀ ଜୟନ୍ତୀ ପାଳୁଛି ବିଜେଡି। ଶ୍ରଦ୍ଧାଞ୍ଜଳି ଦେଲେ ନବୀନ। କହିଲେ, କିଛି ଲୋକ ଇତିହାସ ବଦଳାଇବାକୁ ଚେଷ୍ଟା କରୁଛନ୍ତି। ସୁଭଦ୍ରା ଯୋଜନାରୁ ବଞ୍ଚିତ ହିତାଧିକାରୀ ଖୋଜିବାକୁ ହେବ ଡୋର ଟୁ ଡୋର ସର୍ଭେ। March 31ରେ ଆବେଦନ ପ୍ରକ୍ରିୟା ବନ୍ଦ କରି ସର୍ଭେ କରିବେ ସରକାର। ଆସନ୍ତାକାଲି କୋଟିଏ ପାର କରିବ ସୁଭଦ୍ରା ହିତାଧିକାରୀ ସଂଖ୍ୟା। ବରଗଡ଼ ଅତାବିରାରେ ଖାଦ୍ୟ ଯୋଗାଣ ବିଭାଗ ଠିକାଦାରଙ୍କ ଘରେ ସିବିଆଇ ରେଡ୍। ରାଜ୍ୟର ବିଭିନ୍ନ ଗୋଦାମ ଘରଗୁଡ଼ିକ ଠିକା ନେଇଛନ୍ତି ଜି ସତ୍ୟନାରାୟଣ। ସରକାରୀ ଅଫିସରଙ୍କ ସହ ବେଆଇନ କାରବାରକୁ ନେଇ ଖୋଲତାଡ଼। Gandhamardan loading and cooperative society ଘୋଟାଲାରେ ଛାନଭିନ୍। ଇଓଡବ୍ଲ୍ୟୁରେ ହାଜର ହେଲେ ରାଜା ଚକ୍ରଙ୍କ ସହଯୋଗୀ ସମୀର ଜେନା। ସେପଟେ ରାଜା ଚକ୍ରଙ୍କ 200 ବେନାମୀ ଆକାଉଣ୍ଟ ଠାବ, 20 ଗାଡ଼ି ଜବତ। ମହଙ୍ଗା ପଡ଼ିଲା ଔରଙ୍ଗଜେବ ପ୍ରେମ। ବିବାଦୀୟ ବୟାନ ଦେଇ ସମାଜବାଦୀ ପାର୍ଟି ନେତା ଅବୁ ଆଜମି ଚଳିତ ଅଧିବେଶନରୁ ସସ୍ପେଣ୍ଡ। ମହାରାଷ୍ଟ୍ର ବିଧାନସଭା ବାଚସ୍ପତି ନେଲେ ଆକ୍ସନ। ଆମେରିକା ସେମିଫାଇନାଲରେ ଶୋଚନୀୟ ପରାଜୟ ପରେ ଅଷ୍ଟ୍ରେଲିଆକୁ ଝଟକା। ଅବସର ନେଲେ କ୍ୟାପ୍ଟେନ୍ ଷ୍ଟିଭ୍ ସ୍ମିଥ୍। 2015 ଏବଂ 2023 ବିଶ୍ୱକପ୍ ବିଜେତା ଟିମ୍ର ଅଂଶ ଥିଲେ ସ୍ମିଥ୍।